ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁଡ଼ଙ୍ଗ ରହସ୍ୟର ହେବ ପର୍ଦ୍ଦାଫାଶ। 3ରୁ 4 ଦିନ ଭିତରେ ଆସିବ ଜିପିଆର୍ ସର୍ଭେ ରିପୋର୍ଟ। ଆଇନ ମନ୍ତ୍ରୀ କହିଲେ, ରିପୋର୍ଟର ତଥ୍ୟ ଆଧାରରେ ପରବର୍ତ୍ତୀ ପଦକ୍ଷେପ। ସୁଡ଼ଙ୍ଗ ସୂଚନା ନଥିଲେ ମରାମତି କରିବ ଏଏସ୍ଆଇ। ମୁମ୍ବାଇରେ ବାବା ସିଦ୍ଦିକିଙ୍କ ହତ୍ୟା ମାମଲା। ହତ୍ୟା ପାଇଁ ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। 2 ମାସ ପୂର୍ବରୁ ବାବା ସିଦ୍ଦିକିଙ୍କୁ ହତ୍ୟା ପାଇଁ ରେକି କରିଥିଲେ ଅଭିଯୁକ୍ତ। ଗିରଫ ଦୁଇ ସାର୍ପସୁଟରଙ୍କୁ ପୋଲିସର ପଚରାଉଚୁରା। ଆଠଗଡ଼ର କବଲ୍ୟ ବାବାଙ୍କୁ ନେଇ ଖୋଲୁଛି ଗୁମର। 7 ବର୍ଷ ହେଲା ଯୁବତୀଙ୍କ ଘରକୁ ଯାଉଥିଲେ ବାବା। ବଶୀକରଣ ମନ୍ତ୍ର ଦ୍ୱାରା କରିପାରୁଥିଲେ ବଶୀଭୂତ। ପଚରାଉଚୁରା ବେଳେ ଏଭଳି କହିଥିବା ନେଇ ସୂଚନା ଦେଲେ ଢେଙ୍କାନାଳ ପୋଲିସର ବରିଷ୍ଠ ଅଧିକାରୀ। ସେପଟେ ଆଶ୍ରମରେ ଥିବା ପକ୍ଷୀଙ୍କୁ ଜବତ କଲା ବନ ବିଭାଗ। ଗାଜାରେ ପୁଣି ତୀବ୍ର ହେଲା ଯୁଦ୍ଧର ଘନଘଟା। ଉତ୍ତର ଗାଜା ଖାଲି କରିବା ପାଇଁ ଇସ୍ରାଏଲର ଚେତାବନୀ। ଜୀବନ ବଞ୍ଚାଇବା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଧରି ଦେଶ ଛାଡୁଛନ୍ତି ଲୋକେ। ଜବାଲିଆରେ ଶରଣାର୍ଥୀ କ୍ୟାମ୍ପ ଅଞ୍ଚଳରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ବହୁ ଆତଙ୍କୀ ଠିକଣା ନଷ୍ଟ। ବିଜୟା ଦଶମୀ, ଦଶହରାର ଅନ୍ତିମ ଦିନ। ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ମଣ୍ଡପରେ ଦହି ପଖାଳ ଲାଗି ପରେ ହେଲା ପ୍ରସାଦ ସେବନ। ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା ପରେ ସିନ୍ଦୁର ଖେଳିଲେ ସଧବା ମହିଳା। ରାତିରେ ବିଭିନ୍ନ ପୂଜା ମଣ୍ଡପରେ ହେବ ରାବଣ ପୋଡ଼ି। ଏବଂ ଭୁବନେଶ୍ୱର, କଟକ ପରେ କେନ୍ଦୁଝରରେ ପୂଜା ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଗାଁ ରାଇକଳାରେ ପତ୍ନୀଙ୍କ ସହିତ ଦୁର୍ଗା ମଣ୍ଡପରେ ବସିଲେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଲୋକଙ୍କୁ ଭେଟିଲେ, ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା।
ହେଡଲାଇନ୍ସର ପ୍ରାୟୋଜକ।